ଦିଲ୍ଲୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜେଡିଏସ୍ ମୁଖ୍ୟ କୁମାରସ୍ୱାମୀ ଭେଟିଛନ୍ତି। ଏହାପରେ କର୍ଣ୍ଣାଟକରେ ମନ୍ତ୍ରିମଣ୍ଡଳର ରୂପରେଖ ସ୍ଥିର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। କର୍ଣ୍ଣାଟକ ଦାୟିତ୍ୱରେ ଥିବା କଂଗ୍ରେସ ନେତା କେସି ବେଣୁଗୋପାଳଙ୍କୁ ଆଲୋଚନା ପାଇଁ ଦାୟିତ୍ୱ ଦେଇଛନ୍ତି ରାହୁଲ ଗାନ୍ଧୀ। ହେଉଥିବା ଚର୍ଚ୍ଚା ଅନୁସାରେ ଆସନ୍ତାକାଲି କେବଳ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କୁମାରସ୍ୱାମୀ। ଏହାର 24 ଘଣ୍ଟା ଭିତରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ନୂଆ ମୁଖ୍ୟମନ୍ତ୍ରୀ। ବହୁମତ ସାବ୍ୟସ୍ତ କରିବା ପରେ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ଶପଥ ନେବାର ସମ୍ଭାବନା ରହିଛି। ତେବେ ହେଉଥିବା ଚର୍ଚ୍ଚା ଅନୁସାରେ କଂଗ୍ରେସକୁ ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ପଦ ମିଳିପାରେ। 78 ବିଧାୟକ ଏବଂ 2 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବା କଂଗ୍ରେସକୁ କର୍ଣ୍ଣାଟକ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବା ନେଇ ସମ୍ଭାବନା ପ୍ରକାଶ ପାଇଛି। ତେବେ ଏବେ ଆସନ୍ତୁ ନଜର ପକାଇବା କର୍ଣ୍ଣାଟକ ସରକାରଙ୍କର କଣ ହୋଇପାରେ ସମ୍ଭାବ୍ୟ ରୂପରେଖ। ତେବେ ଯାହା ଆଲୋଚନା ହେଉଛି ଏବଂ ଯାହା କୁହାଯାଉଛି ଯେ ଯେଉଁ ନେତାମାନେ ବା ଅନ୍ୟ ଦଳର ନେତାମାନେ ତାଙ୍କୁ ସମର୍ଥନ କରୁଥିଲେ, ସେମାନେ ମଧ୍ୟ ଏହି ଶପଥ ସମାରୋହରେ ସାମିଲ ହେବେ ଏବଂ ଏନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏବଂ ଦିଲ୍ଲୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜେଡିଏସ୍ ମୁଖ୍ୟ କୁମାରସ୍ୱାମୀ ଭେଟି ସାରିଛନ୍ତି। ମନ୍ତ୍ରିମଣ୍ଡଳର ଯେଉଁ ରୂପରେଖ ରହିଛି ତାହା ମଧ୍ୟ ସ୍ଥିର କରାଯିବ। ବୁଧବାର 25ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏଚ୍ ଡି କୁମାରସ୍ୱାମୀ। କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ହେବେ କୁମାରସ୍ୱାମୀ। କର୍ଣ୍ଣାଟକ କଂଗ୍ରେସ ପ୍ରଭାରୀ ଜି ପରମେଶ୍ୱରଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀର ପଦ। ଦୁଇ ଜଣ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି ପାଇଁ ରାଜି ହୋଇପାରନ୍ତି କଂଗ୍ରେସ ଜେଡିଏସ୍ ମେଣ୍ଟ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ନେଇ ଯେଉଁ ଦାବି ଜୋର ଧରୁଥିଲା, ସେ ନେଇ ଉଭୟ ଦଳ ରାଜି ହୋଇପାରନ୍ତି। ଲିଙ୍ଗାୟତ ସମ୍ପ୍ରଦାୟର କଂଗ୍ରେସ ନେତା ଏମଡି ପାଟିଲଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ, ଏନେଇ ମଧ୍ୟ ସମ୍ଭାବନା ରହିଛି। କର୍ଣ୍ଣାଟକରେ 34 ଜଣିଆ ମନ୍ତ୍ରିମଣ୍ଡଳ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ 78 ବିଧାୟକ ଏବଂ 2 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବା କଂଗ୍ରେସକୁ ମିଳିପାରେ କ୍ୟାବିନେଟ୍ର ସିଂହଭାଗ। ଏକ ବଡ଼ ଦଳ ଭାବେ ଉଭା ହୋଇଥିବା କଂଗ୍ରେସକୁ ହୁଏତ ସିଂହଭାଗ ମିଳିପାରେ। କଂଗ୍ରେସକୁ ମନ୍ତ୍ରିମଣ୍ଡଳରେ 20ରୁ 21ଟି ଆସନ ମିଳିବା ନେଇ ମଧ୍ୟ ସମ୍ଭାବନା ରହିଛି। ତେବେ କର୍ଣ୍ଣାଟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ଜେଡିଏସ୍ର 12ରୁ 13 ବିଧାୟକ। 78 ବିଧାୟକ ରହିଛନ୍ତି କଂଗ୍ରେସର, ତେଣୁ ସିଂହଭାଗ ତାଙ୍କୁ ମିଳିପାରେ ଏବଂ ଏଥିସହିତ ଆଉ କିଛି ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ଜେଡିଏସ୍ର। ମେଣ୍ଟ ସହଯୋଗୀ ଭାବେ କଂଗ୍ରେସ ବଡ଼ ଦଳ ହୋଇଥିବାରୁ କ୍ୟାବିନେଟ୍ରେ କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବା ପାଇଁ ମଧ୍ୟ ସମ୍ଭାବନା ରହିଛି, ଆଶା ରହିଛି। ଗୃହ, ରାଜସ୍ୱ, ଶକ୍ତି ଏବଂ ଅର୍ଥ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ କଂଗ୍ରେସ ଖାତାକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ତେବେ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ ମନ୍ତ୍ରିମଣ୍ଡଳର କଣ ରୂପରେଖ ରହିବ ସେ ନେଇ ବର୍ତ୍ତମାନ ସମୟରେ ଏକ ସମ୍ଭାବନା ଅନେକ ଗୁଡ଼ିଏ ପ୍ରକାଶ ପାଉଛି ଏବଂ ଏହାରି ଭିତରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୁଏତ ହୋଇପାରନ୍ତି କର୍ଣ୍ଣାଟକର, ଏନେଇ ମଧ୍ୟ ସମ୍ଭାବନା ଏକ ଆଶା ପ୍ରକାଶ ପାଉଛି। ଏନେଇ କଣ ପ୍ରତିକ୍ରିୟା ରଖିବେ?
ନାଇଁ, ଦେଖନ୍ତୁ, ମୁଁ ଜାଣିନି କଣ ସେଠି ହବାକୁ ଯାଉଛି, କିନ୍ତୁ ଜଣେ ଉପମୁଖ୍ୟମନ୍ତ୍ରୀ ତ ନିଶ୍ଚିନ୍ତ ହେବେ, ଦୁଇ ଜଣ ବି ହେଇପାରନ୍ତି, ମୁଁ କହିପାରିବିନି ସେଠିକା ପରିସ୍ଥିତି କଣ ଅଛି। କିନ୍ତୁ ଯେହେତୁ ଏଇଟା ଗୋଟେ କୋaliସନ ସରକାର ଏବଂ ଏ କୋaliସନ ସରକାରରେ ଯିଏ କମ ସଂଖ୍ୟା ଥିଲେ ମଧ୍ୟ ତାଙ୍କ ଦଳର ନେତା ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଯାହାର ଅଧିକା ସଂଖ୍ୟା ଅଛି ନିଶ୍ଚିତ ଭାବରେ ସେ ଦଳରୁ ଦାବି ହେଉଛି ଯେ ଅଧିକା ମନ୍ତ୍ରୀ ଆମର ରହିବେ, ନିଶ୍ଚିତ ଅଧିକା ମନ୍ତ୍ରୀ ରହିବେ। ସେ ଯୋଉ 34 ଜଣ କରିବେ ତା ଦେହରୁ 20 ଜଣଙ୍କର 14 ଜଣ ସେ କରୁ ଏବଂ ଏଇ ବଣ୍ଟା ହେଲା ବେଳେ ନିଶ୍ଚିତ ଭାବରେ ବିଭାଗକୁ ନେଇ ମଧ୍ୟ ହବ। କୋaliସନ ସରକାର ସବୁବେଳେ ସେ କଥା ହୁଏ, ଆମେ ଓଡ଼ିଶାରେ ମଧ୍ୟ କଥା ଦେଖିଛେ। ଆପଣଙ୍କୁ ଏଠି ସ୍ମରଣ କରିଦେବା ଯେ ଓଡ଼ିଶାରେ ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ହେଲା 95 ମସିହାରେ, ସେତେବେଳେ ମଧ୍ୟ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେଇଥିଲେ। କାରଣ କଂଗ୍ରେସ ଭିତରେ ଗୋଷ୍ଠୀ ବିବାଦ ଏପରି ଥିଲା, ବସନ୍ତ ବିଶ୍ୱାଳଙ୍କୁ କରାଯାଇଥିଲା ଏବଂ ଆଦିବାସୀ ନେତା ହେମାନନ୍ଦ ବିଶ୍ୱାଳଙ୍କୁ କରାଯାଇଥିଲା। ତେଣୁ ସେ କଥା ସେଠି ଯେ ନ ହଉଥିବ ତା ନୁହେଁ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିନି, କିନ୍ତୁ ଏହା ନିଶ୍ଚିତ ଭାବରେ ଗୋଟେ କୋaliସନ ସରକାର କଲାବେଳେ ଏଇଭଳି ଭାବରେ ଦ୍ୱନ୍ଦ୍ୱ ଆସେ, ଏ ଦ୍ୱନ୍ଦ୍ୱ ମଧ୍ୟ ଆସିବ।
ତେବେ ଯାହା କୁହାଯାଉଛି ଶ୍ରୀଯୁକ୍ତ ଦାସ, ଯାହା କୁହାଯାଉଛି ଯେ ହୁଏତ ବାଚସ୍ପତି ଏବଂ ଉପମୁଖ୍ୟମନ୍ତ୍ରୀ ପଦ କଂଗ୍ରେସ ଖାତାକୁ ଯାଇପାରେ। ଏଥିସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ରାଜସ୍ୱ କଥା ଯଦି କହିବା, ଅର୍ଥ ବିଭାଗ କଥା କହିବା, ଶକ୍ତି ବିଭାଗ କଥା କହିବା, ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ କଂଗ୍ରେସ ହାତକୁ ଯାଇପାରେ ବୋଲି ମଧ୍ୟ ଏକ ସମ୍ଭାବନା ଦେଖାଦେଉଛି।
ନାଇଁ, ବୁଝାମଣା ନହେଲା ପର୍ଯ୍ୟନ୍ତ କିଛି କହିହବନି। ଗୋଟେ ରାଜ୍ୟ ଶାସନରେ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜ୍ୟ ଶାସନରେ, ଗୋଟା ହଉଛି ଅର୍ଥ ଆଉ ଗୋଟା ହେଲା ଗୃହ ବିଭାଗ। କିନ୍ତୁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଗୋଟେ ସଂକେତ ଦେଇଛନ୍ତି, ଅର୍ଥ ବିଭାଗ ସେ ନିଜ ହାତରେ ରଖିବାକୁ ଚାହାନ୍ତି, ଅର୍ଥାତ ଗୃହ ବିଭାଗ ସେ କଂଗ୍ରେସକୁ ଛାଡ଼ିବେ। ଏ ହବ, ଏ ଦ୍ୱନ୍ଦ୍ୱ ହବ। ତା ବାଦେ ଅନ୍ୟାନ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେମିତି ପାୱାର ମିନିଷ୍ଟ୍ରି ହେଲା, ୱାଟର ରିସୋର୍ସ ମିନିଷ୍ଟ୍ରି ହେଲା, ରାଜ୍ୟ ସରକାର ମାନଙ୍କରେ ଯୋଉ ସବୁ ବିଭାଗ ଗୁରୁତ୍ୱପୂର୍ଣ୍ଣ ସେ ବିଭାଗ ଗୁଡ଼ିକରେ ଏକରୁ ଚାହିଁପାରନ୍ତି, ଦାବି ହେଇପାରେ, ସେ ମଧ୍ୟ ଦାବି ହବ। କିନ୍ତୁ ଗୋଟିଏ କଥା କୁମାରସ୍ୱାମୀ ସଂକେତ ଦେଇଛନ୍ତି ଯେ ଅର୍ଥ ବିଭାଗ ସେ ହାତରେ ରଖିବାକୁ ଚାହୁଁଛନ୍ତି। ମୁଁ ଭାବୁଛି କୁମାରସ୍ୱାମୀ ଯେଉଁଭଳି ଭାବରେ ଚାହିଁବେ, ମୁଁ ଭାବୁଛି କଂଗ୍ରେସର ହାଇକମାଣ୍ଡ ଯୋଉ କୁହାଯାଉଛି ସେମାନେ ତା ଭିତରୁ ଅଧିକାଂଶ ରାଜି ହେବେ, କାରଣ ଏ ମନ୍ତ୍ରିମଣ୍ଡଳରେ ଏ ଓଡ଼ିଶାରେ ସେମାନେ କୌଣସି ଗଣ୍ଡଗୋଳ କରିଦେବେ ନାହିଁ। କାରଣ କାଲି ଶପଥ ଗ୍ରହଣ ଉତ୍ସବକୁ ଭାରତବର୍ଷର ସବୁ ଅଣ ବିଜେପି ନେତାମାନେ ବିଭିନ୍ନ ରାଜ୍ୟରେ ଆସୁଛନ୍ତି। ଅବଶ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, କିନ୍ତୁ ଅନ୍ୟମାନେ ମମତା ବାନାର୍ଜୀଙ୍କଠୁ ଆରମ୍ଭ କରି, ମାୟାବତୀଙ୍କଠୁ ଆରମ୍ଭ କରି, ଇଏ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରାୟ ସମସ୍ତେ, ଅଖିଳେଶ ଯାଦବଙ୍କଠୁ ଆରମ୍ଭ କରି ପ୍ରାୟ ସମସ୍ତେ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣ ଏହି ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି ଯେ ଶପଥ ଗ୍ରହଣ ସମାରୋହରେ ଅଣ ବିଜେପିର ଅନେକ ଯୋଉ ଆଞ୍ଚଳିକ ଦଳଗୁଡ଼ିକ ରହିଛନ୍ତି ମଧ୍ୟ ଯୋଗଦେବେ, ମମତା ବାନାର୍ଜୀ, ମାୟାବତୀ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ଏମାନେ ସମସ୍ତେ ଯୋଗ ଦେଉଛନ୍ତି। ତ କେଉଁଠି ନା କେଉଁଠି ଯେଉଁ ତୃତୀୟ ସାମୁଖ୍ୟ କଥା କୁହାଯାଉଥିଲା ତାର ଶୁଭାରମ୍ଭ ହେବାକୁ ଯାଉଛି ଏବଂ 2019ରେ ଏହାର ଅନେକ ପ୍ରଭାବ ପଡ଼ିବ ବୋଲି କୁହାଯିବ କି?
ୟେସ୍, ସେଇଥିପାଇଁ ଏ ଯୋଉ ମିଳିତ ମନ୍ତ୍ରିମଣ୍ଡଳରେ ଯାହା ଭିଡ଼ା ଓଟରା ହେଲା ମଧ୍ୟ 2019 ପର୍ଯ୍ୟନ୍ତ ଏପରି କିଛି ସଙ୍କଟ ହବ ନାହିଁ ଯୋଉଥିରେ 2019 ମୁକାବିଲା କରିବା ସେମାନଙ୍କ ପାଇଁ କଷ୍ଟକର ହେଇଯିବ। ମୋର ବିଶ୍ୱାସ କଂଗ୍ରେସ ନେତୃତ୍ୱ ଏଥିପାଇଁ ନିଶ୍ଚିତ ଭାବରେ ନବ ପଦକ୍ଷେପ ଯେ ଏପରି କିଛି କରିବ ନାହିଁ ଯୋଉଥିରେ କି ମନ୍ତ୍ରିମଣ୍ଡଳରେ ସଙ୍କଟ ଦେଖାଯିବ। ମନ୍ତ୍ରିମଣ୍ଡଳରେ ସଙ୍କଟ ଦେଖାଯିବା ଅର୍ଥ ହଉଛି 2019 ନିର୍ବାଚନରେ ଏମାନେ କଦାପି ବିଜେପି କି ମୁକାବିଲା କରିପାରିବେ ନାହିଁ। ସେଇ ଦୃଷ୍ଟିରୁ ମୁଁ ଭାବୁଛି ସମସ୍ତେ ଏମାନେ ଯତ୍ନବାନ ହେବେ ଏବଂ ସେ ଅନୁସାରେ ମୁଁ ଭାବୁଛି ସେମାନେ ମଧ୍ୟ ରାଜନୀତି ବୁଝିଛନ୍ତି ଏବଂ ସେ ଅନୁସାରେ କରିବେ। କିନ୍ତୁ ଭିଡ଼ା ଓଟରା ଯୋଉଟା ମିଳିତ ମନ୍ତ୍ରିମଣ୍ଡଳରେ।
ତେବେ ଆଉ ଗୋଟେ ପ୍ରସଙ୍ଗ ଉଠାଇବାକୁ ଚାହିଁବି ଶ୍ରୀଯୁକ୍ତ ଦାସ। ଅନ୍ୟ ପକ୍ଷରେ କର୍ଣ୍ଣାଟକରେ ଯାହା କୁହାଯାଏ ଯେ ଜାତିବାଦକୁ ସବୁବେଳେ ରାଜନୈତିକ ସ୍ତରରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଏ ଏବଂ ଏନେଇ ନିର୍ବାଚନ ଫଳାଫଳ ପରେ ଯେତେବେଳେ ସରକାର ଗଠନ କରିବ ଏହି ଯୋଉ କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟ, ତା ମଧ୍ୟ ସ୍ପଷ୍ଟ ହେବା ପରେ ଅନେକ ଗୁଡ଼ିଏ ଦାବି ମଧ୍ୟ ଉପସ୍ଥାପନ କରୁଥିଲେ ସମସ୍ତେ ଯେ ଯେହେତୁ ଲିଙ୍ଗାୟତ ସମ୍ପ୍ରଦାୟ ଏବଂ ବୋକାଲିଗା ସମ୍ପ୍ରଦାୟ ଦୁଇଟି ରହିଛି, ବୋକାଲିଗା ସମ୍ପ୍ରଦାୟର ରହିଛନ୍ତି କୁମାରସ୍ୱାମୀ, ତ ଲିଙ୍ଗାୟତ ସମ୍ପ୍ରଦାୟର ଅଧିକାଂଶ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ପଦବୀ ଦିଆଯିବା ନେଇ ମଧ୍ୟ ଦାବି ଜୋର ହେଉଥିଲା। ଏନେଇ ହୁଏତ ଏହାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ କି? ଏଥିପାଇଁ ଏକ ସମ୍ଭାବନା ରହୁଛି କି?
ଏଇଟା କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ନିଶ୍ଚୟ ବିଚାର କରିକି ଦେଖିବେ ଯେ ଏମିତି ନ ହବ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଗତ ନିର୍ବାଚନରେ କଂଗ୍ରେସ ଦଳ ଯୋଉ ଇସ୍ତାହାର ଦେଇଥିଲା ଏବଂ ଜେଡିଏସ୍ ଯୋଉ ଇସ୍ତାହାର ଦେଇଥିଲା, ତା ଭିତରେ ବହୁତ କଥା ପ୍ରଭେଦ ରହିଛି, ମାନେ ପୁରାପୁରି ଭାବରେ ଗୋଟାଏ ଧରଣର ଇସ୍ତାହାର ନୁହେଁ। ତେଣୁ ଆ ଭିତରୁ କମନ ମିନିମମ୍ ଗ୍ରାଉଣ୍ଡ କଣ, ଆଗ ତାକୁ ଚୂଡ଼ାନ୍ତ କରିବାକୁ ପଡିବ ଏବଂ ତାରି ଭିତରେ ହିଁ ସରକାର ହବ। ତ ସେଇ ଦୃଷ୍ଟିରୁ ମୁଁ ଭାବୁଛି ସେଇଟା ଯେତେବେଳେ ଚୂଡ଼ାନ୍ତ ହବ ଏବଂ ସେଥିରେ ଯଦି ସବୁ ପକ୍ଷ ରାଜି ହେଇଗଲେ ଯେ ଏଇ ସର୍ବନିମ୍ନ ଭିତରେ ଆମେ ଯିବା, ମୁଁ ଭାବୁଛି ତାପରେ ସରକାର ଚଳେଇବା ସହଜ ହବ। କିନ୍ତୁ ସେଇଟା ନହେଲା ପର୍ଯ୍ୟନ୍ତ ଏଇ ଦ୍ୱନ୍ଦ୍ୱ ରହିବ ଏବଂ ବିଭାଗ ପାଇଁ ଦ୍ୱନ୍ଦ୍ୱ ବି ରହିବ। କିନ୍ତୁ ଥରେ ସ୍ଥିର ହେଇଗଲେ ଉଭୟ ପକ୍ଷ ନିଶ୍ଚୟ ଚେଷ୍ଟା ହେବେ କେମିତି ଭାବରେ ଏ ସରକାରକୁ 2019 ପର୍ଯ୍ୟନ୍ତ ଅତିକ୍ରମରେ ଏପରି ଚଳିବେ ଯୋଉଥିରେ କି ସାରା ଦେଶରେ ଏମାନେ ପ୍ରଭାବ ପକେଇ ପାରିବେ ଯେ ଆମେ ବିରୋଧୀମାନେ ଏକଜୁଟ ହେଲେ ମଧ୍ୟ ଆମେ ଭାଙ୍ଗି ଯିବୁ ନାହିଁ। ଏଇ ବାର୍ତ୍ତା ତାଙ୍କୁ ଦେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।